କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ଅଞ୍ଚଳରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହେରଫେର ହୋଇଥିବା ଅଭିଯୋଗ। ଲୋକେ ଜମା ସଞ୍ଚୟ ଭଳି ଅନେକ ଲେଣଦେଣ ପାଇଁ ବ୍ୟାଙ୍କକୁ ନିର୍ଭର କରୁଥିବା ବେଳେ ବିଶ୍ୱାସ ଭାଜନ ହୋଇପାରିନି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ଉତ୍କଳ ଗ୍ରାମ ବ୍ୟାଙ୍କଠାରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଉକ୍ତ ବ୍ୟାଙ୍କରେ ଜଣେ ଖାତାଧାରୀ ପୂର୍ଣ୍ଣଚନ୍ଦ୍ର ନାଗ ଆରଡି ଖାତା ନମ୍ବର 84035712843 60 ମାସ ମାସକୁ 500 ବ୍ୟବଧାନରେ ଜମା କରିଥିଲେ। ତାଙ୍କ 5 ବର୍ଷିଆ ଜମା ଖାତା ସମାପ୍ତ ହୋଇଥିବା ବେଳେ 28,500 ବଦଳରେ 21,000 ଟଙ୍କା ନେବା ପାଇଁ ଜମାକାରୀ ପୂର୍ଣ୍ଣଚନ୍ଦ୍ର ନାଗକୁ ବ୍ୟାଙ୍କ ଶାଖା ପରିଚାଳନା ବ୍ୟାଙ୍କ କେସିୟର ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଟିକେ କହିବେ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ନାଗ, କଛିମନଳା। ମୁଇଁ ଆରଡି ଦୁଇଟା ଖୋଲିଥିଲି ଆଜ୍ଞା ହାବୁସପୁର ବ୍ୟାଙ୍କରେ ଯେ ମୋ ଖାତା ମେଜରିଟି ପାଇଗଲା। ଦୁଇଟା ଖାତା ନେଲାକେ ଆଜ୍ଞା ମୋର 21,000 ଟଙ୍କା ବାହାରିଲା ବୋଲିକରି କେସିୟର କହିଲେ। ମୁଇଁ ସେନେ ଯୁକ୍ତି ବି କରୁଥିଲି, ନା ଆମେ ତ 21,000 ସେ କମ୍ପ୍ୟୁଟର ନେବ, କାହିଁକି ତୁମ 28,000 ବୋଲିକରି ମୁଇଁ 28,000 ଟଙ୍କା 28,500 ଦେଖେଇଦେଲି ଆଜ୍ଞା। ସେ ପାସବୁକ୍କେ ଦେଖେଇଦେଲା ବି ନେଇ ହଉ ନେଇ ହଉ ବୋଲିକରି ସେ ମୋତେ କହିଦେଲା। ମୁଇଁ ଯୁକ୍ତି କଲି ଆର୍ ପଲେଇ ଆସିଲି। ଆରୁ ଏବେ ମୁଇଁ ତାର୍ ମାନେ ସେ ପଇସାକେ ଖୋଜୁଛେଁ ଆଜ୍ଞା। ମୋର 8,000 ଟଙ୍କା ମୋର୍ ବାହାରେ ଅଛି, ସେ ପଇସା କେନ୍ନୁ ମୁଇଁ ଆନବି ବୋଲିକରି ମୁଇଁ ଖୋଜୁଛେଁ।
ମ୍ୟାନେଜର କାଣା କହିଲେ ଏ ବାବଦରେ କହିଲେ?
ମ୍ୟାନେଜର କେ କିଛି ମୁଇଁ ବି ନେଇ ଜଣେ କି ସେ ବି ନେଇ ଜଣେ। ମ୍ୟାନେଜର ନିଅ ବୋଲିକରି ସେ ନେଇ କହିକି ମ୍ୟାନେଜର କେ।
କେସିୟର କାଣା କହିଲେ?
କେସିୟର ଏଇଦି ନେଇ ପଇସା, ମୁଇଁ କାହିଁ ପଇସା ଦେବି ହୋ? ତମର ଆକାଉଣ୍ଟରେ ତ ତାର୍ ମାନେ 21,000 ଦେଖାଉଛି, ଆର୍ କେନ୍ତି 28,000 ଟଙ୍କା 28,500 ତୁମେ ବୋଲୁଛ?
ପ୍ରିଣ୍ଟରେ କେନ୍ତା ଦିଶୁଛେ 28,000?
28,000 ପ୍ରିଣ୍ଟ ନେ ଦିଶୁଛେ ବେଲା ସେ ପ୍ରିଣ୍ଟ କେ ସେ ନେଇ ଦେଖିନା ଆଜ୍ଞା। ପ୍ରିଣ୍ଟ କେ ମୁଇଁ କେନ୍ ଦେଖିବି? ମୋତେ କମ୍ପ୍ୟୁଟରରେ ବତଉଛେ 21,000 ବୋଲିକରି ସେ କହିଲା କି।
ଯଦି ଆପଣଙ୍କର ସମାଧାନ ନେଇ ବୋଲେ କାଣା କରିବେ ଆପଣ?
ଆପଣ ମୋର ସମାଧାନ ନେଲେ ଉପରକେ ଯିବି ଆଜ୍ଞା। ଉପରକେ ଯାଇକରି ମୁଇଁ ପଇସା ବାହାର କରବା ଲାଗି ମୁଇଁ ଚେଷ୍ଟା କରିବି।
ଏନେଇ ବ୍ରାଞ୍ଚ ମ୍ୟାନେଜର ମହୋଦୟଙ୍କୁ ପ୍ରତିକ୍ରିୟା ନେବା ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ରେ ଉତ୍ତର ରଖିନଥିଲେ। ତେଣୁ ଏଭଳି କର୍ମଚାରୀଙ୍କୁ ପଦରୁ ବହିଷ୍କାର କରି ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଏବଂ ହିତାଧିକାରୀଙ୍କୁ ପ୍ରାପ୍ତ ଯୋଗାଇ ଦେବା ପାଇଁ ଅଭିଯୋଗ କରି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।